ସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବର୍ତ୍ତମାନ ଜୋର ଧରିଲାଣି ପ୍ରଚାର। ଘର ଘର ବୁଲି ବର୍ତ୍ତମାନ ପ୍ରାର୍ଥୀମାନେ ତାଙ୍କର ଭୋଟ ମାଗୁଛନ୍ତି ଏବଂ ବର୍ତ୍ତମାନ ଆମେ ଅଛୁ 6 ନମ୍ବର ଜୋନ୍, ଯୋଉଟା ରହୁଛି ଆପଣଙ୍କର ବୀର କିଶୋର ଲେଙ୍କା ଅଛନ୍ତି ସରପଞ୍ଚ ପ୍ରାର୍ଥୀ ସୂର୍ଯ୍ୟ ଚିହ୍ନରେ। ବର୍ତ୍ତମାନ ଝାରକଡ଼ା ପଞ୍ଚାୟତ ପାଇଁ ସେ ସରପଞ୍ଚ ପ୍ରାର୍ଥୀ ହିସାବରେ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି ଏବଂ ତାଙ୍କର ବର୍ତ୍ତମାନ ପ୍ରଚାର ଜୋରସୋର ଚାଲୁଥିବା ବେଳେ ବର୍ତ୍ତମାନ ତାଙ୍କ ସମର୍ଥନ ମଧ୍ୟ ତାଙ୍କ ସହିତ ଲୋକଙ୍କର ରହିଛି ଏବଂ ସ୍ଥାନୀୟ ଲୋକ ବର୍ତ୍ତମାନ ତାଙ୍କ ସହିତ ବୁଲିକିରି ଭୋଟ ଭିକ୍ଷା ମାଗୁଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି କିଛି ଭୋଟର, ଯେଉଁମାନେ କି 16 ତାରିଖ ଦିନ ମତ ସାବ୍ୟସ୍ତ କରିବେ। ଆପଣଙ୍କୁ କାମିୟାବ ଟିଭିକୁ ସ୍ୱାଗତ କରୁଛି। ବର୍ତ୍ତମାନ 16 ତାରିଖ ପୁଣି ଆପଣ ମତ ସାବ୍ୟସ୍ତ କରିବେ, କୋଉଭଳି ମତଦାନ କରିବେ?
ଆମ ମାନେ ଆମ ଗାଁର ଯେ ଉନ୍ନତି କରିବ, ପଞ୍ଚାୟତର ଉନ୍ନତି କରିବ, ଆମ ଲୋକଙ୍କ ସାଙ୍ଗରେ ରହିଥିବ, ଲୋକଙ୍କର ସୁଖ ଦୁଃଖରେ ସବୁବେଳେ ସାମିଲ ହୋଇପାରୁଥିବ, ଆମର ଯେଉଁ ସରକାରଙ୍କର ଯେଉଁ ସବୁ ଯୋଜନା ଅଛି, ଯେଉଁମାନେ ନିଡ଼ି ଲୋକ ତାଙ୍କ ପାଖରେ ପହଞ୍ଚୁଥିବ, ସେଇଭଳି ମାନେ ପ୍ରାର୍ଥୀଙ୍କୁ ଆମେ ଭୋଟ ଦେବୁ।
ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ଯେଉଁମାନେ ପଞ୍ଚାୟତ ସହିତ ଜଡ଼ିତ ରହିବେ ଏବଂ ପଞ୍ଚାୟତର ସୁଖ ଦୁଃଖର ସାଥୀ ହେବେ, ସେଇମାନଙ୍କୁ ସେ ମତଦାନ ଦେବେ ବୋଲି ପଞ୍ଚାୟତବାସୀ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି। ଆଉ କିଛି ଭୋଟର ଅଛନ୍ତି। ଆପଣ ପୁଣି 16 ତାରିଖ ଦିନ ମତଦାନ କରିବେ, କୋଉଭଳି ମତଦାନ କରିବେ ଆଉ କାହାକୁ ଭୋଟ ଦେବେ?
ଆମର ବୀର ଭାଇ ଜଣେ ଟାଣୁଆ ସଂଗ୍ରାମୀ ନେତା। ଏ ଅଞ୍ଚଳର ଝାରକଡ଼ା ପଞ୍ଚାୟତର ଯଦି ସର୍ବାଙ୍ଗୀନ ଉନ୍ନତି ହେଇଥାଏ, ବୀର ଭାଇ ପିରିୟଡ଼ରେ ହେଇଛି। ଆଗାମୀ ଜିଲ୍ଲା ପରିଷଦରେ ସେ ଜିତିଥିଲେ, ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ସରପଞ୍ଚ ମଧ୍ୟ ଜିତିଥିଲେ, ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ବହୁତ ଲୋକଙ୍କ ମଧ୍ୟରେ ତାଙ୍କର ଯେଉଁ ଦୁଃଖ ସୁଖର ସାଥୀ ହେବା କଥା, ଲୋକଙ୍କ ପାଖରେ ସେ ଛିଡ଼ା ହେଇଛନ୍ତି। ଏଇ ଯେଉଁ ଇଲେକ୍ସନରେ ସେ ଛିଡ଼ା ହେଇଛନ୍ତି, ପ୍ରାୟ ଲୋକଙ୍କର ତାଙ୍କ ପ୍ରତି ସମର୍ଥନ ଅଛି। ଯେହେତୁ ସେ ସୁଖ ଦୁଃଖର ଜଣେ ସାଥୀ, ସଂଗ୍ରାମୀ ସାଥୀ। ଖାଲି ଇଏ ପଞ୍ଚାୟତରେ ସେ ଭୋଟ ପାଇଁ ଛିଡ଼ା ହେଇନାହାନ୍ତି, ଦୁଃଖ ସୁଖରେ, ସମସ୍ତଙ୍କ ଦୁଃଖ ସୁଖରେ ସେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ତେଣୁକରି ଆମେ ତାଙ୍କୁ ପୂର୍ଣ୍ଣ ସହଯୋଗ କରୁଛୁ ଏବଂ ସୂର୍ଯ୍ୟ ଚିହ୍ନରେ ଭୋଟ ଦେଇ ତାଙ୍କୁ ଜିତେଇବୁ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ବୀରବର ଲେଙ୍କା, ଯିଏ ଏଇ ଝାରକଡ଼ା ପଞ୍ଚାୟତ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ପୂର୍ବରୁ ମଧ୍ୟ ତାଙ୍କ ପିରିୟଡ଼ରେ ଏଇ ଝାରକଡ଼ା ପଞ୍ଚାୟତରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି। ବିଧାୟକଙ୍କ ଅନୁଦାନ ଏ ପଞ୍ଚାୟତ ପାଇଁ ନିଶ୍ଚିତ ଭାବେ ଅଛି ଏବଂ ବୀର ଭାଇକି ପଞ୍ଚାୟତବାସୀ ମନେ ରଖିଛନ୍ତି। ପୁଣି ନିର୍ବାଚନ ତ ଆସିଛି ଏବଂ ଏଇ 16 ତାରିଖ ଯେଉଁ ମତଦାନ କରିବେ, ନିଶ୍ଚିତ ଭାବେ ବୀର ଭାଇଙ୍କ ସପକ୍ଷରେ ଯେଉଁ ସୂର୍ଯ୍ୟ ଚିହ୍ନ ପାଇଁ ଭିକ ମାଗୁଛନ୍ତି, ଭୋଟ ଭିକ୍ଷା ମାଗୁଛନ୍ତି ବୀର ଭାଇ, ତାଙ୍କୁ ମତଦାନ ଦେବା ପାଇଁ ସମସ୍ତେ ଏକଜୁଟ ଅଛନ୍ତି। ଆଉ କିଛି ଭୋଟର ଅଛନ୍ତି ଆମ ସହିତ, ତାଙ୍କ ସହିତ ଜଡ଼ିତ ହେବା। ଆପଣ ପୁଣି 16 ତାରିଖ ଦିନ ମତ ସାବ୍ୟସ୍ତ କରିବେ, କୋଉଭଳି ପ୍ରାର୍ଥୀକୁ ମତ ସାବ୍ୟସ୍ତ କରିବେ ଆଉ କାହିଁକି କରିବେ?
ଆମେ ଗୋଟେ ଭଲ ପ୍ରାର୍ଥୀ ଦେଖିକି ମତ ସାବ୍ୟସ୍ତ କରିବୁ ଆଉ।
କାହାକୁ ଦେବେ?
ଯେକୌଣସି ଆମ ଗ୍ରାମର ଯିଏ ଉନ୍ନତି କରିଥିବ ଆଉ।
ଶୁଣୁଥିଲେ ଯେଭଳି ପ୍ରତିକ୍ରିୟା, ନିଶ୍ଚିତ ଭାବେ ବୀର ଭାଇଙ୍କ ସପକ୍ଷରେ ଅଧିକ ମତଦାନ ଆସୁଛି ଏବଂ ଝାରକଡ଼ା ପଞ୍ଚାୟତ ପାଇଁ ବୀର ଭାଇଙ୍କର ଅନୁଦାନ ରହିଛି ଏବଂ ବିଧାୟକଙ୍କ ଯେଉଁ ଅନୁଦାନ ରହିଥିଲା, ସେ ଅନୁଦାନରେ ବୀର ଭାଇଙ୍କ ପିରିୟଡ଼ରେ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ ହୋଇଛି, ଯାହାର ଫଳସ୍ୱରୂପ ଆଜି କିଛି ଭୋଟର ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ କ୍ୟାମ୍ପେନିଂରେ ଯୋଗ ଦେଇଛନ୍ତି। ସମସ୍ତେ ଉତ୍ସାହ ସହିତ ଅପେକ୍ଷା କରିଛନ୍ତି, 16 ତାରିଖ ଦିନ ମତ ସାବ୍ୟସ୍ତ କରିବେ ଆଉ ସୂର୍ଯ୍ୟ ଚିହ୍ନକୁ ହିଁ ମତ ସାବ୍ୟସ୍ତ କରିବେ। ବର୍ତ୍ତମାନ ଆମ ସହିତ ଆଉ କିଛି ଯୁବ ଭୋଟର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆପଣ ପୁଣି 16 ତାରିଖ ଦିନ ମତ ସାବ୍ୟସ୍ତ କରିବେ, କୋଉଭଳି ପ୍ରାର୍ଥୀକି ମତ ସାବ୍ୟସ୍ତ କରିବେ?
ଆମେ ବୀରାଇକି ଦେବୁ, ଏଇଥିପାଇଁ ଦେବୁ ଯେ ପୂର୍ବରୁ ସରପଞ୍ଚ ଥିଲେ, 5 ବର୍ଷ ଭଲ କାମ କରିଛନ୍ତି, ଭଲ ଲୋକଙ୍କର ସେବା କରିଛନ୍ତି। ଏ 6 ନମ୍ବର ଜୋନ୍ର ବି ସିଏ ଜିଲ୍ଲା ପରିଷଦ ଥିଲେ, ତାପରେ ବି ବହୁତ ଭଲ କାମ କରିଛନ୍ତି। ସେ ବିଜେଡ଼ିରୁ ଟିକେଟ୍ ବି ପାଇଥିଲେ, ସବୁକିଛି ଇଏ ଅଛି। ସେ ବି ଲୋକଙ୍କର ସେବା କରୁଛନ୍ତି, ଭଲ ମାନେ ଲୋକ ରେସ୍ପନ୍ସ କରୁଛନ୍ତି ଜିନିଷ ଇଏଟାକୁ। ଆମର ଭଲ ଭୋଟ ହେବ, ଆମେ କିନ୍ତୁ ଜୟଯୁକ୍ତ ହେବୁ, ବୀରାଇକି ହିଁ ଭୋଟ ଦେବୁ। 16 ତାରିଖ।
ଶୁଣୁଥିଲେ ପ୍ରତିକ୍ରିୟା। ନିଶ୍ଚିତ ଭାବେ ବୀର ବର ଲେଙ୍କା, ଯିଏକି ଝାରକଡ଼ା ପଞ୍ଚାୟତ ପାଇଁ ଅନେକ ଗୁଡ଼ିଏ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି, ଯାହାକୁ ପଞ୍ଚାୟତବାସୀ ମନେ ରଖିଛନ୍ତି ଏବଂ ଆସନ୍ତା 16 ତାରିଖ ଦିନ ସୂର୍ଯ୍ୟ ଚିହ୍ନ ପାଇଁ ସେମାନଙ୍କର ମତଦାନ ଦେବେ ବୋଲି ପରିଷ୍କାର କରୁଛନ୍ତି। ବର୍ତ୍ତମାନ ଆମ ସହିତ ଅଛନ୍ତି ଝାରକଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ବୀରବର ଲେଙ୍କା, ଯିଏକି ବର୍ତ୍ତମାନ 16 ତାରିଖ ପାଇଁ ଭୋଟ ଭିକ୍ଷା କରୁଛନ୍ତି ଏବଂ ଏହି ପଞ୍ଚାୟତର ଉନ୍ନତି କରିବା ପାଇଁ ପଞ୍ଚାୟତବାସୀଙ୍କୁ ସେ ବର୍ତ୍ତମାନ ଭୋଟ ଭିକ୍ଷା କରୁଛନ୍ତି। ବୀର ଭାଇ, ଆପଣଙ୍କୁ କାମିୟାବ ଟିଭିକୁ ସ୍ୱାଗତ କରୁଛି। 16 ତାରିଖ ମତଦାନ, ଆପଣ ପୁଣି ତ୍ରିସ୍ତରୀୟ ନିର୍ବାଚନକୁ ଓହ୍ଲାଇଛନ୍ତି, କ'ଣ ଆପଣଙ୍କର ମୁଖ୍ୟ ମୁଦ୍ଦା ରହିବ?
ମୁଁ ବେଣ୍ଟକାର ପଞ୍ଚାୟତରେ 2012ରୁ 2017 ପର୍ଯ୍ୟନ୍ତ ମୁଁ ଲୋକମାନଙ୍କର, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଅନୁଦାନ, ମାନ୍ୟବର ବିଧାୟକ ଯେ କାଳନ୍ଦୀ ସାର୍ 2 ବର୍ଷ ଥିଲେ, ତାପରେ 3 ବର୍ଷ ଆସିଲେ ଚନ୍ଦ୍ରସାରଥୀ ବିଧାୟକ ଚନ୍ଦ୍ରସାରଥୀ ବେହେରା, ତାଙ୍କ ପିରିୟଡ଼ରେ ଯେକୌଣସି କାର୍ଯ୍ୟକ୍ରମ ଆସିଲା ମୁଁ ଗରିବ ଲୋକମାନଙ୍କ କତିରେ ପହଞ୍ଚେଇଛି। ତେଣୁ ମୋତେ ଏଭଳି ଲୋକ ଭଲ ପାଉଛନ୍ତି ଯେ ତାପରେ ମୋତେ ଯେ 2017ରୁ 2022 ପର୍ଯ୍ୟନ୍ତ ମୋତେ ଜିଲ୍ଲା ପରିଷଦର ବିଜୁ ଜନତା ଦଳରୁ ଟିକେଟ୍ ମିଳିଥିଲା। ମୁଁ ଜିଲ୍ଲା ପରିଷଦରୁ ମୋର କାର୍ଯ୍ୟକ୍ରମ ଆଇଲା ବା ପଇସା ପତ୍ର ଆଇଲା, ମୁଁ ଲୋକଙ୍କ ସେବାରେ ଲଗେଇଛି। ଲୋକ ମୋତେ ତେଣୁ ଏ ତୃତୀୟ ଥର ପାଇଁ ମଧ୍ୟ ଝାରକଟା ପଞ୍ଚାୟତରେ ମୋତେ ଉତ୍ସାହିତ ଭାବେ, ମୋର ଇଚ୍ଛା ନଥିଲେ ସୁଦ୍ଧା ସେ ସମସ୍ତେ କହିଲେ, ନାଇଁ, ତୁମେ ସରପଞ୍ଚରେ ପ୍ରାର୍ଥୀ ହୁଅ। ତେଣୁ ମୋର ଯେଉଁ ବେଣ୍ଟକାର ପଞ୍ଚାୟତରେ ଥିବା ମୋର ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି, ଯେହେତୁ ଝାରକଟା ପଞ୍ଚାୟତ ମୋ ଘର ହେଉଛି ଝାରକଟା, ତେଣୁ ଯେଉଁ ଅଧୁରା ସ୍ୱପ୍ନ ରହିଯାଇଛି, ମୁଁ ଲୋକଙ୍କର କିଛି ଇନ୍ଦିରାବାସ ରହିଛି, କିଛି ଲୋକଙ୍କର ପଞ୍ଚାୟତରେ ରାସ୍ତାଘାଟ ରହିଯାଇଛି, ଏସବୁକୁ ପୂରଣ କରିବା ପାଇଁ ମୋର ଇଚ୍ଛା ରହିଛି। ତେଣୁ ଲୋକମାନେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି ମୁଁ ଆଶା ଅଛି। ଏ ଯେଉଁ ଭୋଟ ପରେ ମୁଁ ନିଶ୍ଚୟ ଲୋକମାନଙ୍କୁ ପ୍ରତିଶ୍ରୁତି ଦେବି ଯେ ଏମାନଙ୍କର ଇନ୍ଦିରାବାସ ଠାରୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ ସବୁ ନିଶ୍ଚିନ୍ତ ପୂରଣ କରିବି ବୋଲି। ମାନ୍ୟବର ବିଧାୟକ ମୋ ସାଙ୍ଗରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତେଣୁ ମୁଁ ନିଶ୍ଚିତ ଭାବେ ଆଶା କରୁଛି ଏସବୁ ଜିନିଷ ପୂରଣ କରିପାରିବି।
ଶୁଣୁଥିଲେ ବୀର ଭାଇ ଯେଉଁଭଳି ପ୍ରତିଶ୍ରୁତି ଦେଉଛନ୍ତି, ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କର ଏଇ ପଞ୍ଚାୟତ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମର ଅନୁଦାନ ମିଳିଛି, ଯାହାକୁ ନେଇ ବର୍ତ୍ତମାନ ସେ ପୁଣି ଥରେ ଆଗକୁ ଆସିଛନ୍ତି ଏବଂ ପଞ୍ଚାୟତରେ ବୁଲି ବୁଲି ଭିକ ମାଗୁଛନ୍ତି। ବୀର ଭାଇ, ଶେଷ ପ୍ରଶ୍ନ, ଆପଣଙ୍କ ପ୍ରତିପକ୍ଷ ମଧ୍ୟ ଏ ଜାଗାରେ କଣ୍ଟେଷ୍ଟ କରୁଛନ୍ତି, ବର୍ତ୍ତମାନ ଲଢ଼େଇ କୋଉଭଳି ହବ?
ଲଢ଼େଇ ବର୍ତ୍ତମାନ ସୁଦ୍ଧା ମୋ ଯେଉଁ ପ୍ରତିଦ୍ୱନ୍ଦିତା ପ୍ରାର୍ଥୀ ଅଛନ୍ତି, ତିନି ଜଣ ପ୍ରାର୍ଥୀ, ତିନି ଜଣଙ୍କ ପ୍ରାର୍ଥୀ ଭିତରେ ହୁଏତ ମୁଁ ବହୁ ଡିଷ୍ଟାନ୍ସରେ ମୁଁ ଭୋଟ ଜିତିବି ବୋଲି ମୁଁ ଆଶା ରଖିଛି।
ଶୁଣୁଥିଲେ ଯେଉଁଭଳି ଭାବେ ପ୍ରତିକ୍ରିୟା ଥିଲା ବୀରବର ଲେଙ୍କା, ଯିଏକି ସୂର୍ଯ୍ୟ ଚିହ୍ନରେ ଝାରକଡ଼ା ପଞ୍ଚାୟତରୁ ନିର୍ବାଚନ ଲଢୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ଆଶାବାଦୀ ଅଛନ୍ତି। ଯେହେତୁ ପୂର୍ବରୁ ତାଙ୍କର ଏଇ ପଞ୍ଚାୟତ ପାଇଁ ଅନୁଦାନ ଅଛି, ବିଧାୟକଙ୍କ ପାଣ୍ଠିରୁ ସେ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ଏବେ 16 ତାରିଖ ମତଦାନକୁ ଅପେକ୍ଷା କରିଛନ୍ତି ବୀରବର ଲେଙ୍କା, କ'ଣ ତାଙ୍କ ପକ୍ଷରେ ଆସୁଛି ଏବଂ ଯେଉଁ ଝାରକଡ଼ାବାସୀ ତାକୁ କେତେ ଦୂର ସମର୍ଥନ କରୁଛନ୍ତି ତାକୁ ହିଁ ଅପେକ୍ଷା। କଟକ ଝାରକଡ଼ାରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।